ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଅବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସକାଳେ କିମ୍ବା ଦିନରେ ଆମର ସବୁ ଇନ୍ଦ୍ରିୟରେ ଏକ ଶକ୍ତି ବା ଉର୍ଜା ରହିଥାଏ। ଆମର ମନ, ମସ୍ତିଷ୍କ, ଆମର ଆତ୍ମା ଏକଦମ ତାଜା ରହିଥାଏ। ଯଦି କୌଣସି କାରଣରୁ ଆମେ ଦୁଃଖୀ କିମ୍ବା ଆମର ମାନସିକ ସ୍ଥିତି ଠିକ୍ ନାହିଁ, ତ ଏହାର ପ୍ରଭାବ ଆମର ଇନ୍ଦ୍ରିୟ ଉପରେ ପଡ଼ିଥାଏ। ସକାଳ ସମୟ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଆମର ଦିନର ଆରମ୍ଭ ଯଦି ଭଲ ହୁଏ ତ ପୁରା ଦିନ ମଧ୍ୟ ଭଲରେ କଟିବ। ଶାସ୍ତ୍ରରେ ମଧ୍ୟ ସକାଳର ସମୟକୁ ବହୁତ ମହତ୍ତ୍ୱପୂର୍ଣ୍ଣ ମାନାଯାଇଛି। ଆମର ଶାସ୍ତ୍ରରେ କିଛି ଏମିତି କାମ କୁହାଯାଇଛି, ଯାହାକୁ ସକାଳୁ ଉଠି ପ୍ରଥମେ କରିବେ ତ ଆମର ପୁରା ଦିନରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ପୁରା ଦିନଟି ଭଲରେ କଟିଥାଏ। କିନ୍ତୁ ଆମର ଶାସ୍ତ୍ରରେ ଏପରି ମଧ୍ୟ କୁହାଯାଇଛି, ଯାହାକୁ ସକାଳୁ ଉଠିବା ପରେ କରିବା ଅନୁଚିତ ଅଟେ, କାରଣ ଏହାଦ୍ୱାରା ଆମର ପୁରା ଦିନଟି ଖରାପ ହୋଇଯାଏ ଏବଂ ଏହାର ନକାରାତ୍ମକ ପ୍ରଭାବ ଆମର ଜୀବନରେ ପଡ଼ିଥାଏ। ମନେ ରଖନ୍ତୁ, ଆମର ସବୁ କାମ ମଧ୍ୟ ବିଗିଡ଼ିଯାଏ। ଆଜି ମୁଁ ଆପଣଙ୍କୁ ଏପରି କିଛି କାର୍ଯ୍ୟ ବିଷୟରେ କହିବି, ଯାହାକୁ ସକାଳୁ ଉଠିବା ପରେ ମନୁଷ୍ୟକୁ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ, ନାହିଁ ତ ଏହାର ପ୍ରଭାବ ତାର ମାନସିକ, ଆର୍ଥିକ, ସାମାଜିକ ସ୍ଥିତି ଉପରେ ପଡ଼ିବ। ତ ଆସନ୍ତୁ ଜାଣିବା ସେସବୁ କାର୍ଯ୍ୟ ବିଷୟରେ।
ଆପଣ ଦେଖୁଛନ୍ତି ଓଡିଅବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ପ୍ରଥମ କାର୍ଯ୍ୟ, ସକାଳୁ ଉଠିବା ପରେ ପ୍ରଥମେ ନିଜର ଇଷ୍ଟଦେବଙ୍କୁ ହାତ ଯୋଡ଼ି ଆରାଧନା କରନ୍ତୁ। ତାଙ୍କର ନାମ ଏବଂ ମନ୍ତ୍ରକୁ ସ୍ମରଣ କରନ୍ତୁ। କୌଣସି ପ୍ରକାର ଅପଶବ୍ଦ କୁହନ୍ତୁ ନାହିଁ। ନିଜର ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ଭଗବାନଙ୍କୁ ସ୍ମରଣ କରନ୍ତୁ। କଥା କଥାରେ ଲଢ଼େଇ ଝଗଡ଼ା କରନ୍ତୁ ନାହିଁ। ଏହାଠାରୁ ଦୂରେଇ ରୁହନ୍ତୁ। ସକାଳୁ ହୋଇଥିବା ଲଢ଼େଇ ଝଗଡ଼ା ପୁରା ଦିନ ଆମ ମନରେ ରହିଥାଏ। କୌଣସି କାମରେ ମଧ୍ୟ ମନ ଲାଗିନଥାଏ। ଏହାଦ୍ୱାରା ହେବାକୁ ଥିବା କାମ ମଧ୍ୟ ବିଗିଡ଼ି ଯାଇଥାଏ। ଦ୍ୱିତୀୟ କାର୍ଯ୍ୟ, ଆଇନା ତଥା ନିଜର ଛାଇ। ଯେମିତି ସକାଳୁ ଉଠିବା ମାତ୍ରେ ଈଶ୍ୱରଙ୍କ ନାମକୁ ସ୍ମରଣ କଲେ ଆମର ଦିନଟି ଶୁଭ ହୋଇଥାଏ, ଠିକ୍ ସେମିତି ଈଶ୍ୱରଙ୍କ ଦର୍ଶନ କରିବା ତାଠାରୁ ଅଧିକ ଶୁଭଦାୟକ ଅଟେ। ସକାଳୁ ଉଠି ସର୍ବପ୍ରଥମେ ନିଜର କିମ୍ବା ଅନ୍ୟ ବ୍ୟକ୍ତିର ଚେହେରା କେବେ ଦେଖନ୍ତୁ ନାହିଁ। ଏହାର କାରଣ ବାସ୍ତୁଶାସ୍ତ୍ରରେ ବେଡରୁମ୍ରେ ଆଇନା ଲଗାଇବା ପାଇଁ ମନା କରାଯାଇଛି। ଆପଣ ଯଦି ସକାଳୁ ଉଠି ଈଶ୍ୱରଙ୍କ ଦର୍ଶନ କରନ୍ତି ତ ଶୁଭ ହୋଇଥାଏ, କିନ୍ତୁ ବେଡରୁମ୍ରେ ଈଶ୍ୱରଙ୍କ ଫଟୋ ଲଗାଇବା ବି ମନା କରାଯାଇଛି। ତେଣୁ ଆପଣ ସକାଳୁ ଉଠିବା ପରେ ନିଜର ହାତ ପାପୁଲିକୁ ଯୋଡ଼ି ଦର୍ଶନ କରି ଈଶ୍ୱରଙ୍କୁ ସ୍ମରଣ କରିବା ସମୟରେ ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଓମ୍ କରାଗ୍ରେ ବସତି ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ଚ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଏହାର ଅର୍ଥ ଆପଣଙ୍କର ହାତର ଅଗ୍ରଭାଗରେ ମା ଲକ୍ଷ୍ମୀଙ୍କ ନିବାସ ଅଟେ, ମଧ୍ୟଭାଗରେ ମା ସରସ୍ୱତୀ, ହାତର ତଳ ଭାଗରେ ବ୍ରହ୍ମା, ଶ୍ରୀକୃଷ୍ଣ, ଗୋବିନ୍ଦଙ୍କ ନିବାସ ଅଟେ। ତୃତୀୟ କାର୍ଯ୍ୟ, ଅନ୍ୟର ଅପମାନ କରନ୍ତୁ ନାହିଁ। କିଛି ଲୋକଙ୍କ ଅଭ୍ୟାସ ଥାଏ କି ନିଜର ରାଗ ଘରର ମହିଳା ଏବଂ ପିଲାଙ୍କ ଉପରେ ଲଦି ଦେଇଥାନ୍ତି। ଏମିତି ବି ସେମାନଙ୍କୁ ହାତ ମଧ୍ୟ ଉଠାଇଥାନ୍ତି, କିନ୍ତୁ ଏହା କୌଣସି ବି ଦୃଷ୍ଟିକୋଣରୁ ଠିକ୍ ନୁହେଁ। ସକାଳୁ ଉଠି ପ୍ରଥମେ ଘରର କୌଣସି ମହିଳାଙ୍କ ଅପମାନ କରନ୍ତୁ ନାହିଁ। ଏହାର ଅର୍ଥ ଆପଣ ମା ଲକ୍ଷ୍ମୀଙ୍କର ଅପମାନ କରୁଛନ୍ତି। ଦିନର ଆରମ୍ଭରେ ହିଁ ଯଦି ଆପଣ ଲକ୍ଷ୍ମୀଙ୍କର ଅପମାନ କରନ୍ତି ତ ମା ଲକ୍ଷ୍ମୀ ଆପଣଙ୍କ ପାଖରେ ରହିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ସକାଳୁ ଉଠିବା ପରେ ମନକୁ ଶାନ୍ତ ରଖନ୍ତୁ। ଘରର କୌଣସି ମହିଳାଙ୍କୁ କୌଣସି ପ୍ରକାରର ଅପଶବ୍ଦ କୁହନ୍ତୁ ନାହିଁ, ନାହିଁ ତ ମା ଲକ୍ଷ୍ମୀଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିବ। ଶାସ୍ତ୍ରରେ ସକାଳୁ ସକାଳୁ କ୍ରୋଧ କରିବା ମଧ୍ୟ ଅନୁଚିତ ବୋଲି ମାନାଯାଏ। ସକାଳୁ ଉଠି କ୍ରୋଧ କରିବା ଦ୍ୱାରା ଏହାର ପ୍ରଭାବ ମନୁଷ୍ୟର ମନ ଭିତରେ ଦିନସାରା ରହିଥାଏ, ଯାହାର କାରଣରୁ କୌଣସି କାର୍ଯ୍ୟରେ ମନ ଲାଗେ ନାହିଁ। ଏହା ସହିତ ଜୀବନରେ ନକାରାତ୍ମକତା ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ ବ୍ୟକ୍ତି ଉନ୍ନତି କରିବା ବଦଳରେ ତଳକୁ ଖସି ଚାଲେ। ଚତୁର୍ଥ କାର୍ଯ୍ୟ, ତାମସିକ ଭୋଜନ ଏବଂ ଧୂମ୍ରପାନ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ଆମର ଭୋଜନ ଆମର ମନ ମସ୍ତିଷ୍କରେ ପ୍ରଭାବ ପକାଇଥାଏ। ଆମର ଭୋଜନ ଯେତେ ସାତ୍ୱିକ ଏବଂ ପୁଷ୍ଟିକ ହେବ, ଆମର ବ୍ୟବହାର ମଧ୍ୟ ସେତେ ଭଲ ହେବ। ସକାଳ ସମୟରେ ଯଦି ଆମର ଖାଦ୍ୟ ତାମସିକ ଏବଂ ବାସି ଖାଦ୍ୟ ହୁଏ, ତ ଆମର ପୁରା ଦିନ ଖରାପ ହୋଇଥାଏ। ଏଥିପାଇଁ ସକାଳୁ କେବେ ମଧ୍ୟ ତାମସିକ ଏବଂ ବାସି ଖାଦ୍ୟର ଭୋଜନ କରନ୍ତୁ ନାହିଁ। ପଞ୍ଚମ କାର୍ଯ୍ୟ, ହିଂସାର ଫଟୋ ଦେଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟକୁ ସକାଳୁ ଉଠିବା ପରେ କୌଣସି ପ୍ରକାରର ହିଂସା ଚିତ୍ର ଦେଖିବା ଭଲ ନୁହେଁ। ଯେପରି ଯୁଦ୍ଧ, ହିଂସା ପଶୁ, ହିଂସା ଅସ୍ତ୍ର, ଏସବୁ ଜିନିଷକୁ ଦେଖିବା ଦ୍ୱାରା ଏହାର ନକାରାତ୍ମକ ପ୍ରଭାବ ମନୁଷ୍ୟ ଉପରେ ପଡ଼ିଥାଏ। ତାହାର ସ୍ୱଭାବ ଅତ୍ୟନ୍ତ କ୍ରୋଧିତ ହେବାକୁ ଲାଗିଥାଏ। ଏହା ସହିତ ପଶୁ ପକ୍ଷୀ ଲଢ଼ୁଥିବାର ଦେଖିବାକୁ ମଧ୍ୟ ଅଶୁଭ ମାନାଯାଏ। ଘରୁ ବାହାରି ଯିବାବେଳେ ଝଗଡ଼ା ଦେଖିବା ତ ସେମାନଙ୍କର ମଝିକୁ ଯାଆନ୍ତୁ ନାହିଁ, ସେଇ ଝଗଡ଼ାରେ ସାମିଲ ହୁଅନ୍ତୁ ନାହିଁ, ନିଜ କାମରେ ବାହାରି ପଡ଼ନ୍ତୁ, ନାହିଁ ତ ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କର ଜୀବନ ଉପରେ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କାର୍ଯ୍ୟ ଯାହାକୁ ମନୁଷ୍ୟକୁ ସକାଳୁ ଉଠିକି କରିବା ଅନୁଚିତ ଅଟେ।
ଏବେ ଚାଲନ୍ତୁ ଜାଣିନେବା ଧନବାନ ହେବା ପୂର୍ବରୁ ଭଗବାନ ଆମକୁ କେଉଁ ସବୁ ସଂକେତ ଦେଇଥାନ୍ତି। ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ଜୀବନରେ ଯେବେ ଭଲ ହେବାକୁ ଥିବ ତ ପ୍ରକୃତି ଦ୍ୱାରା ତାକୁ କିଛି ସଂକେତ ମିଳିଥାଏ। ଯେଉଁ ମନୁଷ୍ୟ ଏହି ସଂକେତକୁ ବୁଝିଯାଏ ତ ଖରାପ ସମୟକୁ ମଧ୍ୟ ଆନନ୍ଦରେ ପରିଣତ କରି ଜୀବନକୁ ଉପଭୋଗ କରିଥାଏ। ଶ୍ରୀକୃଷ୍ଣ କୁହନ୍ତି କି ଭଲ ସମୟ ଆସିବା ପରେ ମନୁଷ୍ୟକୁ ଅହଙ୍କାର କରିବା ଉଚିତ ନୁହେଁ, କାରଣ ଭଲ ସମୟ ସବୁଦିନେ ରହେ ନାହିଁ, ଖରାପ ସମୟ ମଧ୍ୟ ଆସିଥାଏ। ଏଥିପାଇଁ ଭଲ ସମୟ ଆସିଲା ପରେ ମନୁଷ୍ୟକୁ ଆସିବାକୁ ଥିବା ଖରାପ ସମୟକୁ ନିଜେ ସକ୍ଷମ କରିବା ଉଚିତ। ଏଥିପାଇଁ ମୁଁ ଆପଣଙ୍କୁ କହିବାକୁ ଯାଉଛି କିଛି ଏମିତି ସଂକେତ ବିଷୟରେ ଯାହା ମନୁଷ୍ୟକୁ ଆଗରୁ କହିଦିଏ କି ଜୀବନରେ କିଛି ଭଲ ହେବାକୁ ଯାଉଛି, ତାହାର ଖରାପ ସମୟ ସମାପ୍ତ ହେବାକୁ ଯାଉଛି। ପ୍ରଥମ ସଂକେତ, ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା। ଫ୍ରେଣ୍ଡସ୍, ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା ଶ୍ରୀକୃଷ୍ଣ କହିଛନ୍ତି ଏହାକୁ ଶୁଭ ସଂକେତ ମାନାଯାଏ। ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଛି। ଦ୍ୱିତୀୟ ସଂକେତ, ମୂର୍ତ୍ତି ଉପରୁ ଫୁଲ ପଡ଼ିବା। ଆପଣ ପୂଜା କରୁଛନ୍ତି, ଈଶ୍ୱରଙ୍କ ମୂର୍ତ୍ତି ଉପରେ ଫୁଲ ରଖିଛନ୍ତି, ହଠାତ୍ ହିଁ ସେହି ଫୁଲ ପଡ଼ିଯିବ ତ ଏହା ଈଶ୍ୱରଙ୍କ ସଂକେତ ମାନାଯାଏ। ଈଶ୍ୱର ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି, ସେ ଆପଣଙ୍କ ପୂଜା ସ୍ୱୀକାର କରିଛନ୍ତି, ଏହାକୁ ଅତ୍ୟନ୍ତ ଶୁଭ ମାନାଯାଏ। ତୃତୀୟ ସଂକେତ, ଅକାରଣରେ ଧନପ୍ରାପ୍ତି। ଆପଣ ବାହାରକୁ କିଛି କାମରେ ଗୁରୁଜନଙ୍କର ଆଶୀର୍ବାଦ ନେଇ ଯାଉଛନ୍ତି, ଆପଣଙ୍କୁ ଅକାରଣେ ତାଙ୍କ ଦ୍ୱାରା କିଛି ପଇସା ମିଳେ ତ ଏହା ବି ଶୁଭ ସଂକେତ ମାନାଯାଏ। ଆପଣଙ୍କର ସେହି କାମ ମଧ୍ୟ ସଫଳ ହେବ। ଚତୁର୍ଥ ସଂକେତ, ଚଢ଼େଇମାନଙ୍କର ବସା। ଆପଣଙ୍କ ଘରେ ଚଢ଼େଇ ଘର ବନାଏ ତ ଏହା ବି ଶୁଭ ସଂକେତ ହୋଇଥାଏ। ପଞ୍ଚମ ସଂକେତ, ବିଲେଇ ଛୁଆ ଜନ୍ମ ହେବା। ଘରେ ବିଲେଇ ଛୁଆମାନଙ୍କୁ ଜନ୍ମ ଦେବା, ଏହାକୁ ବି ଶୁଭ ସଂକେତ ମାନାଯାଏ। ଆପଣଙ୍କ ଜୀବନରେ ଆସିବାକୁ ଥିବା ଭଲ ସମୟ ଏହା ଇସାରା ଦେଇଥାଏ। ଷଷ୍ଠ ସଂକେତ, ଆପଣ କିଛି କାମରେ ଯାଉଛନ୍ତି, ଘରୁ ବାହାରିବା ସମୟରେ ଆପଣଙ୍କର ମନେ ପଡ଼ିଯାଏ କି ଆପଣ କିଛି ଭୁଲି ଯାଉଛନ୍ତି ତ ଏହା ଖରାପ ସମୟ ସମାପ୍ତ ହେବାର ସଂକେତ ଦେଇଥାଏ। ଯଦି ଆପଣ ରାସ୍ତାରେ ଚାଲୁଥିବା ସମୟରେ କିଛି ମନେ ପଡ଼େ ତ ଏହାର ସଂକେତ ଉଧାର ଦେଇଥିବା ଟଙ୍କା ମିଳିଯିବ କିମ୍ବା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବାର ସଂକେତ ମଧ୍ୟ ମାନାଯାଏ। ଧନ ଲାଭର ମଧ୍ୟ ସଂକେତ ହୋଇଥାଏ। ସପ୍ତମ ସଂକେତ, ଫ୍ରେଣ୍ଡସ୍, ଏକାଦଶୀ ବ୍ରତକୁ ସର୍ବୋତ୍ତମ ମାନାଯାଏ। ଏକାଦଶୀ ବ୍ରତ ପାଳନ କରୁଥିବା ମନୁଷ୍ୟ ଆର ଜନ୍ମର ସବୁ ପାପରୁ ମୁକ୍ତି ପାଇଥାଏ। ଏକାଦଶୀ ଦିନ ଦ୍ୱାର ମୁହଁକୁ ଯଦି ଗାଈ ଆସିଥାଏ ତ ଏହାକୁ ଭଲ ସଂକେତ ମାନାଯାଏ। ଯଦି ଆପଣଙ୍କ ଦ୍ୱାର ମୁହଁକୁ ଏକାଦଶୀ ଦିନ ଗାଈ ମାତା ଆସନ୍ତି ତ ଆପଣ ପୂଜା କରି ନୈବେଦ୍ୟ ଚଢ଼ାନ୍ତୁ। ଏହା ଆପଣଙ୍କର ଖରାପ ସମୟ ସମାପ୍ତ ହେବାର ସଂକେତ ହୋଇଥାଏ। ଅଷ୍ଟମ ସଂକେତ, ଆଖିରେ ଲୁହ ଆସିବା। ଫ୍ରେଣ୍ଡସ୍, ଯେତେବେଳେ ମନୁଷ୍ୟ ଦୁଃଖୀ ହୋଇଯାଏ ତ ଆଖିରେ ଲୁହ ଆସିଯାଏ, ପରନ୍ତୁ ଯଦି ଆତ୍ମାକୁ କଷ୍ଟ ହୁଏ ତ ଆଖିରେ ପାଣି ଆସିବାକୁ ଲାଗିଥାଏ। ଯେବେ ଆପଣ ଈଶ୍ୱରଙ୍କ ପୁରାଣ ଶୁଣୁଛନ୍ତି କିମ୍ବା ଈଶ୍ୱରଙ୍କୁ ଧ୍ୟାନ କରୁଛନ୍ତି, ହଠାତ୍ ଆଖିରେ ପାଣି ଭରିଯାଏ, ଏହାକୁ ଶାସ୍ତ୍ରରେ ଶୁଭ ମାନାଯାଏ। ଈଶ୍ୱର ସଂକେତ ଦେଇଥାନ୍ତି କି ଭଲ ସମୟ ଆପଣଙ୍କର ଆସିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 8ଟି ସଂକେତ ଯାହା ମନୁଷ୍ୟକୁ ବତାଇଥାଏ କି ଖରାପ ସମୟ ସମାପ୍ତ ହୋଇ ଭଲ ସମୟ ଆସିବାକୁ ଯାଉଛି।